ମଦ ପାଇଁ ତାତିଲେ ଲୋକେ। ମଦ ଦୋକାନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ମଦ ଦୋକାନ ଖୋଲିବାକୁ ନେଇ କଟକ କେନ୍ଦ୍ରାପଡ଼ା ରାସ୍ତାର ବାହାବଳପୁର ଛକରେ ରାସ୍ତାରୋକ କରାଯାଇଛି। ଫଳରେ ଶହ ଶହ ଗାଡ଼ି ରାସ୍ତା ଉପରେ ଦୀର୍ଘ ସମୟ ଧରି ଅଟକ ରଖିଛି। କଟକ କେନ୍ଦ୍ରାପଡ଼ା ରାସ୍ତାର ନିଶ୍ଚିତ କୋଇଲି ବଜାର ନିକଟରେ ବାହାବଳପୁର ଛକଠାରେ ଏକ ସରକାରୀ ମଦ ଦୋକାନ ଖୋଲାଯିବାକୁ ନେଇ ଏହି ରାସ୍ତାରୋକ କରାଯାଇଛି। ଯେଉଁଠି ସରକାରୀ ମଦ ଦୋକାନ ଖୋଲାଯାଉଛି, ସେଠାରେ ଘରୋଇ ହସ୍ପିଟାଲଠାରୁ ଆରମ୍ଭ କରି ଛାତ୍ରୀନିବାସ, ବିଭିନ୍ନ ଘରୋଇ ଅନୁଷ୍ଠାନ ସହ ଜନବସତି ମଧ୍ୟ ରହିଛି। ତେଣୁ ଏହି ମଦ ଦୋକାନକୁ ସ୍ଥାନୀୟ ବାସିନ୍ଦା ବିରୋଧ କରୁଛନ୍ତି।
ମୋ ନାଁ ହେଉଛି ଏସ୍ କେ ସରଫୁଦ୍ଦିନ। ମଦ କାଉଣ୍ଟର ହେବାରୁ ଆମେ ବନ୍ଦ କରୁ। ମଦ କାଉଣ୍ଟର ହେବ 2 ମାସ ଆଗରୁ ସମସ୍ତ ଜାଗାରେ ଦିଆଗଲା ସେ ଲେଟର୍, କହିଲା ହଁ ବନ୍ଦ ହେବ। ଆମେ କାଲି ଆସିକି ଦେଖିଲା ବେଳକୁ ସେ 12ଟା ବେଳେ ଖୋଲିକି ବଇଛନ୍ତି। ଆମେ କହିଦେଇଥିଲୁ, ଥାନାରେ ବି ଇନଫର୍ମେସନ୍ ଦେଇଛି, ଯଦି ଏଠି ମଦ କାଉଣ୍ଟର ଖୋଲା ହେବ ଆମେ ରାସ୍ତା ରୋକ କରିବୁ, ନିଆଁ ଜଳେଇବୁ। ଆମେ ସେ ରାସ୍ତା ରୋକ କରୁଛୁ। ଏଠି ଆମର ବସଷ୍ଟାଣ୍ଡ ଅଛି, ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ ଅଛି, ମେଡ଼ିକାଲ ଅଛି, ତହସିଲ ଅଛି। ଏତେ ରହିଲା ପରେ ବି ଏଠି ମଦ କାଉଣ୍ଟର ପରେ ଦେଇଦେଇଛନ୍ତି। ସେ ଖୋଲି ସକାଳୁ ଗୋଟା ଲୋକ ମଦ ପିଇକି ହସ୍ପିଟାଲ ଆମର ଦାସ ମେଡ଼ିକାଲ ସାମନେ ପଡ଼ିଥିଲା। ଆପଣ ଏମାନେ ଦେଖିପାରିବେ ସେ କେଉଁଠି ପଡ଼ିଛି। ଆମେ ଚାହୁଁଛୁ ଏ ମଦ କାଉଣ୍ଟର ଏଠି ବନ୍ଦ ହେବ।
ତିଳୋତ୍ତମା ରାଉତ, ଜିଗିନପୁର ସରପଞ୍ଚ।
କ'ଣ କହିବେ ଆପଣ, ଏ ଯେଉଁ କଟକ ଚାନ୍ଦବାଲି ରାସ୍ତା
ଆମ ଅଞ୍ଚଳର ଏଇଟା ହେଉଛି ମୁଖ୍ୟ ରାସ୍ତା। ଆମେ ଏଠି ସ୍କୁଲ କଲେଜ ପିଲାମାନେ ଯିବା ଆସିବା କରୁଛନ୍ତି, ଲେଡ଼ିସ୍ ହଷ୍ଟେଲ ଅଛି, ନର୍ସିଂ ହୋମ୍ ଅଛି। ଆମେ ସମସ୍ତେ ଚାହୁଁ, ଏଠି ଯେତେବେଳେ ଆମେ ଶୁଣିଲୁ ଯେ ମଦ ଦୋକାନ ହେବାକୁ ଯାଉଛି, ଆମେ ଗ୍ରାମବାସୀ ସମସ୍ତେ ବସି ଆପୋଷ ଗୋଟେ ସମାଧାନ କରିବାକୁ ଚାହିଁଲୁ। ସମସ୍ତେ ମନା କଲୁ, ନାହିଁ ଏଠି ମଦ ଦୋକାନ ଖୋଲିବେ ନାହିଁ। ତାପରେ ଯେତେବେଳେ ଶୁଣିଲୁ ଯେ ନାହିଁ, ସିଏ ନ ମାନିକି ମଦ ଦୋକାନ ଖୋଲିବେ ବୋଲିକି, ତାପରେ ଆମେ କଲେକ୍ଟରଙ୍କ ପାଖରେ ଲିଖିତ ଅଭିଯୋଗ କଲୁ, ଆଇଆଇସିଙ୍କ ପାଖରେ ଦେଲୁ, ତହସିଲଦାରଙ୍କ ପାଖରେ ଦେଲୁ। ତାପରେ ବି ସେ ନ ମାନିକି କାଲି ମଦ ଦୋକାନ ଖୋଲିଛନ୍ତି। ଆମେ ଯଦି ସେ ମଦ ଦୋକାନ ଆଜି ବନ୍ଦ ନ କରିବେ, ଆମେ ଏମିତି ଧାରଣାରେ ବସିବୁ, ଆମ ଏ ଆନ୍ଦୋଳନ ଜାରି ରହିବ।
ଏହି ବିରୋଧ ଫଳରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଫଳରେ ନିଶ୍ଚିତ କୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।